ଓଡିଶା ଯୁବ ସାମ୍ବାଦିକ ସଂଘର 13ତମ ବାର୍ଷିକ ଉତ୍ସବରେ ଏହି ବକ୍ତବ୍ୟ ରଖିଥିଲେ ନିମନ୍ତ୍ରିତ ଅତିଥିମାନେ।
ସାମ୍ବାଦିକ ସଂଘ ତରଫରୁ ଏଇ ଯେଉଁ ସୁନ୍ଦର ସଭାର ଆୟୋଜନ ହେଇଛି, ଏଇଠି ବିଭିନ୍ନ ପ୍ରକାରର ପ୍ରତିଭାଙ୍କୁ ଆଉ କରୋନା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିବା ଲୋକମାନଙ୍କୁ ସମ୍ମାନିତ କରାହେଇଛି। ଆଉ ଏଇଟା ମୋର ପରମ ସୌଭାଗ୍ୟ ଯେ ସାମ୍ବାଦିକ ସଂଘ ତରଫରୁ ଆଜି ମୋତେ ଗୋଟେ ସେବା ଗୌରବ ସମ୍ମାନ ମିଳିଛି। କାହିଁକିନା ମୋର ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରା ଥିଲା, ପ୍ରତ୍ୟେକ ଜାଗାରେ, କେଉଁ ଗାଁ କୁହନ୍ତୁ, କେଉଁ ସହର କୁହନ୍ତୁ, ସବୁ ଜାଗାରେ କୌଣସି ନା କୌଣସି ସାମ୍ବାଦିକ, କୌଣସି ନା କୌଣସି ଜର୍ଣ୍ଣାଲିଷ୍ଟ ସେଇ ଜାଗାରେ ଥିବା ଗୋଟେ କେସ୍କୁ ଆଇଦର ମୋ ସାମ୍ନାରେ ପହଞ୍ଚାଇବାରେ ହେଉ କିମ୍ବା ସେ କେସ୍କୁ ସଲ୍ଭ କରିବାରେ ସାହାଯ୍ୟ କରିବାରେ ହେଉ, ତାଙ୍କର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବହୁତ ମାତ୍ରାରେ ଅବଦାନ ଥିଲା। ଆଜି ସାମ୍ବାଦିକ ସଂଘ ତରଫରୁ ମୋତେ ଏଇଭଳିଆ ଗୋଟେ ସମ୍ମାନ ମିଳିଛି, ତ ସେଇଟା ମୋତେ ପୁଣି ଥରେ ସେଇ ସବୁ କଥା ମନେ
ଟାଉନ ହଲ୍ ପରିସରରେ ସଂଘର ବାର୍ଷିକ ଉତ୍ସବ ସହ ଓଡ଼ିଶା ଗୌରବ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁବାସ ସିଂ, ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ପ୍ରଫେସର ଜୟନ୍ତ ପଣ୍ଡା, ଡାକ୍ତର ସାମି ସଲିମ, ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର, ରାକେଶ ସାହୁ ପ୍ରମୁଖ ଯୋଗଦେଇ କରୋନା ମୁକାବିଲାରେ ଓଡ଼ିଶା ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିବା ଉପରେ ମତବ୍ୟକ୍ତ କରିଥିଲେ।
ସମସ୍ତ ସାମ୍ବାଦିକ ଭାଇମାନେ ନିଡର ହେଇକି କାମ କରୁଛନ୍ତି। ଖାଲି ମୁଁ ତ କହିବିନି ସାମ୍ବାଦିକତା ସେମାନେ ଖାଲି କରୁଛନ୍ତି, ସାମ୍ବାଦିକତା ସହିତ ସେମାନେ ସେବା କାର୍ଯ୍ୟକୁ ବଢ଼େଇ ନେଇଛନ୍ତି। ସମାଜର କଲ୍ୟାଣ ପାଇଁ ସେମାନେ କାମ କରୁଛନ୍ତି। ଏହା କମ୍ ବଡ଼ କଥା ନୁହେଁ।
ଯେତେ ଯାହା କାମ କରୁଥିଲେ କେବଳ ସ୍ପ୍ରେଡ଼ ହୁଏ ସାମ୍ବାଦିକମାନଙ୍କ ଦ୍ୱାରା। ସାମ୍ବାଦିକ ଭାଇମାନେ ଆଜି ମୋତେ ଚିହ୍ନି ପାରିଛନ୍ତି ଏବଂ ସମାଜର ଗୋଟେ ମୁଖ୍ୟ ସ୍ରୋତକୁ ଆଣିକି ସେବା ଗୌରବର ଉପାଧି ଦେଇପାରିଛନ୍ତି। ମୁଁ ସେଥିପାଇଁ ନିଜକୁ ବହୁତ ବହୁତ ଗର୍ବ ଅନୁଭବ କରୁଛି।
ଏହି ଅବସରରେ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ ସଦସ୍ୟ ସୀତାରାମ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଅଭିନେତା ସବ୍ୟସାଚୀ ମିଶ୍ର, ଆଇନଜୀବୀ ଦୟାନନ୍ଦ ମହାପାତ୍ର, ଡାକ୍ତର ମନୋରଞ୍ଜନ ବେହେରା, ଡାକ୍ତର ଉମେଶ ରାୟ, ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ସମେତ 14 ଜଣ ବ୍ୟକ୍ତିଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ କବି ଶରତ କୁମାର ଦାସ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ଉତ୍ସବକୁ ସଂଯୋଜନା କରିଥିଲେ।
ଓଡିଶା ଯୁବ ସାମ୍ବାଦିକ ସଂଘ ମୋତେ ସମ୍ମାନିତ କରିଥିବାରୁ, କାରଣ କୋଭିଡ଼-19 ପାଣ୍ଡାମିକ୍ ସମୟରେ ଯେଉଁ ପ୍ରକାର ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ ହେଇଥିଲା କୋଭିଡ଼ ଗାଇଡ଼ଲାଇନ୍ ମାନିକି ଏବଂ ତା ସହିତ ମଧ୍ୟ ବିଭିନ୍ନ ଅସହାୟ ଲୋକଙ୍କୁ ଯେଉଁ ପ୍ରକାର ସାହାଯ୍ୟ କରାଯାଇଥିଲା, ନିଶ୍ଚିତ ରୂପେ ଏଇ ଆୱାର୍ଡ଼ ଆମକୁ ଆଗାମୀ ଦିନରେ କାମ କରିବା ପାଇଁ ଉତ୍ସାହିତ କରିବ। ଆଉ ମୁଁ ଧନ୍ୟବାଦ ଦେବି ଯେ ଅର୍ଗାନାଇଜର ଅଛନ୍ତି ସମସ୍ତ ଯୁବ ସାମ୍ବାଦିକଙ୍କର ଟିମ୍କୁ ଯେ ଏଭଳି ଏକ ପ୍ରୟାସ ନିଶ୍ଚିନ୍ତ ପ୍ରଶଂସନୀୟ, ଆଗାମୀ ଯୁବପିଢ଼ି ପାଇଁ ଇଏ ଏକ ପ୍ରେରଣା ଦେବ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।